ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 31 ଜାନୁଆରୀ 2025, ଶୁକ୍ରବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ରର ଯେଉଁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଅଶ୍ୱିନୀ ବୈଷ୍ଣବ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଗାଡ଼ିର ଫିଟନେସ୍କୁ ନେଇକି ଗୋଟେ ନୂଆ ମେସିନ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି, ଯେଉଁଟାକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ, ମାନେ ଆଉ ଯେଉଁ ଚୋରାମାଲ ଯାଉଥିଲା ସେ ବିଷୟରେ ଆଉ ଯାଇପାରିବ ନାହିଁ। ଏବଂ ତା ସହିତ ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର ହେଲା, ଯାହାକି ସରସ୍ୱତୀ ପୂଜାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ଏବଂ ରାସନ କାର୍ଡ଼କୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ସବୁଠାରୁ ବଡ଼ ଖବର ଆପଣମାନେ ଜାଣିପାରିବେ, ଆବାସ ଦୁର୍ନୀତି। ତ ଆବାସ ଦୁର୍ନୀତିରେ ସରପଞ୍ଚ ଗିରଫ ହୋଇଛନ୍ତି। କେତେ ଟଙ୍କା କ'ଣ ଖାଇଥିଲେ, କ'ଣ ସବୁ ରିପୋର୍ଟ ଅଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ତା ସହିତ ସରକାରୀ କର୍ମଚାରୀଙ୍କୁ ଅସମାନ କରିବା ହେବ ଏଥର ମହଙ୍ଗା, ଯେଉଁମାନେ ଅସମାନ କରିବେ ସେମାନଙ୍କୁ ମହଙ୍ଗା ପଡ଼ିବ ବୋଲି ଯାହାକି ଗୋଟେ ଖବର ଆସିଛି। ଏବଂ ତା ସହିତ ସ୍ଥାୟୀ ନିଯୁକ୍ତିକୁ ନେଇକି ମଧ୍ୟ ବଡ଼ ଖବର ଆସିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ତା ସହିତ ଆପଣମାନେ ଜାଣିପାରିବେ, ରାସନ କାର୍ଡ଼କୁ ନେଇକି ମାନ୍ୟବର ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ପାତ୍ର ଯାହା ବି ସୂଚନା ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ମିଶନ ଶକ୍ତି ମହିଳାମାନେ ଯାହା ବି ଅପଡ଼େଟ୍ ଦେଇଛନ୍ତି, ଯାହା ବି ଆନ୍ଦୋଳନ ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ କେନ୍ଦ୍ରୀୟ ବଜେଟକୁ ନେଇକି, ଅଷ୍ଟମ ବେତନକୁ ନେଇକି, ଏବଂ ତା ସହିତ ଆପଣମାନଙ୍କର ଯେଉଁ ପେନ୍ସନ୍ ନିୟମ ରହିଛି ଏବଂ ଅବସର ନିୟମ ରହିଛି, ତ ସରକାର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି, ଶେଷ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି, ସବୁ କିଛି ଖବର ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ସବୁକିଛି ଖବର ଜାଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମ ଖବର ରହୁଛି ଅଶ୍ୱିନୀ ବୈଷ୍ଣବ ଯାହା ବି ଘୋଷଣା କରିଛନ୍ତି, 2025 ଶେଷ ସୁଦ୍ଧା ଭାରତ ବିକଶିତ କରିବ ଯାହାକି ନିଜସ୍ୱ ଏଆଇ ମଡେଲ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଯାହାକି ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଚୀନର ଏଆଇ ଡିଟିପସି ଯେଉଁ ଡିପ୍ସିକ୍ ମଡେଲ ରହିଛି, ତ ସାରା ଦୁନିଆରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହାକୁ ନେଇକି ଭାରତରେ ବି ଚର୍ଚ୍ଚା ବଢ଼ିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କର ଯୋଜନା ଅନୁସାରେ ଭାରତ ନିଜର ବିକଶିତ କରିବ। ଏହାଦ୍ୱାରା ଓପନ୍ ଏଆଇର ଚାଟଜିପିଟି ଏବଂ ତା ସହିତ ଗୁଗୁଲର ଜେମିନି ଏବଂ ଚୀନର ଡିପସିକ୍ R1 ପରି ବିଦେଶ ମଡେଲ ଉପରେ ନିର୍ଭରତା କମ୍ ରହିବ ବୋଲି ଯାହାକି ସୂଚନା ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଅନ୍ୟ ଦେଶ ଦ୍ୱାରା ନିର୍ମିତ ଏଆଇ ମଡେଲ ଉପରେ ନିର୍ଭର କରିବା ପରିବର୍ତ୍ତେ ଭାରତ ନିଜର ଏକ ନିଜସ୍ୱ ଏଆଇ ମଡେଲ ବିକଶିତ କରିବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଗାଡ଼ିର ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ରାଜ୍ୟ ସରକାର ଯାନବାହନ ଫିଟନେସ୍ ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ଲକ୍ଷ୍ୟ ରଖିଛନ୍ତି ଏବଂ ତା ସହିତ ଚୋରାଚାଲାଣ ଯେଉଁ ହେଉଛି, ତାକୁ ନେଇକି ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ଅନୁସାରେ ରାଜ୍ୟର ଯାନବାହନ ଗୁଡ଼ିକର ଫିଟନେସ୍ ପରୀକ୍ଷା କରାଯିବ। ଏଥିପାଇଁ ଏଟିଏସ୍ ବ୍ୟବସ୍ଥା କରାଯାଇଛି। ପ୍ରାରମ୍ଭିକ ଭାବରେ ଏହା କଟକରୁ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କୁମ୍ଭ ଯାତ୍ରା ବାତିଲ ହେଲା। ଓଡ଼ିଶା ରାଜ୍ୟ।
ସଡ଼କ ପରିବହନ ନିଗମ ବା OSRTC Mahakumbh ମେଳା 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଛି। ତେବେ ପ୍ରୟାଗରାଜରେ ଲୋକଙ୍କର ଅହେତୁକ ଭିଡ଼ ହେତୁ ଉପୁଜିଥିବା ପରିସ୍ଥିତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫେବୃଆରୀ 4, 2025 ପର୍ଯ୍ୟନ୍ତ, ଯାହାକି ମାନେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। OSRTC ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ ମାଧ୍ୟମରେ ଅଧିକ ଅପଡ଼େଟ୍ ସେୟାର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏବଂ ତା ସହିତ ସହାୟତା ଚାହୁଁଥିବା ଯାତ୍ରୀମାନେ ହେଲ୍ପଲାଇନ୍ ନମ୍ବର 1800 345 1122 ଏବଂ ଆଉ ଗୋଟେ ନମ୍ବର ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ, ଯେଉଁଟାକି 7849052205 ରହିଛି ଏବଂ OSRTC ସହିତ ଯୋଗାଯୋଗ କରିପାରିବେ। ଫେରସ୍ତ ପାଇଁ ଯାତ୍ରୀମାନେ 993754773 ନମ୍ବରକୁ ଯାହାକି ଆପଣମାନେ ଚାହିଁଲେ ମଧ୍ୟ କଲ୍ କରିକି ସୂଚନା ପାଇପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକି ଜାଣିପାରିବେ। ଏଇ ସ୍କ୍ରିନସଟ୍ ମାରିବାକୁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ନମ୍ବରଟିକୁ ସ୍କ୍ରିନସଟ୍ ମାରିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦୂର ହେଲା ସରସ୍ୱତୀ ପୂଜା ଦ୍ୱନ୍ଦ୍ୱ। ତେବେ ସରସ୍ୱତୀ ପୂଜାକୁ ନେଇକି ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ ଫେବୃଆରୀ 2 ତାରିଖ ଉଲ୍ଲେଖ ଥିବାବେଳେ କିଛି ପଞ୍ଜିକାରେ 3 ତାରିଖ ଥିଲା, ଯାହାକୁ ନେଇକି ସାଧାରଣ ଲୋକ ସମସ୍ୟାରେ ପଡ଼ିଥିଲେ। ତେବେ କେଉଁ ତାରିଖରେ ସରସ୍ୱତୀ ପୂଜା ପାଳନ ଯାହାକି ହେବ, ତାକୁ ନେଇକି କିଛି ବୁଝିପାରିନଥିଲେ। ସରସ୍ୱତୀ ପୂଜା କେଉଁ ତାରିଖରେ ହେବ ବୋଲି ଜାଣିପାରିନଥିଲେ। ଏହି ଦ୍ୱନ୍ଦ୍ୱକୁ ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନେଇ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖାଯାଇଛି। ତେବେ ମନ୍ଦିର ପ୍ରଶାସନ ସରସ୍ୱତୀ ପୂଜା ଅନୁଷ୍ଠିତ ହେବ ବୋଲି ଯାହାକି ସୂଚନା ରହିଛି, ଯାହାକି 2 ତାରିଖରେ। ଏହା ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଏହା ସହିତ ସେଇଦିନ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 12,000 ଚାକିରିଆ, ମାନେ ସରକାରୀ ଚାକିରିଆ ଫେରାଇଛନ୍ତି ରାସନ କାର୍ଡ଼। ତେବେ ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ଼। ମନ୍ତ୍ରୀଙ୍କର ଚେତାବନୀ ପରେ ରାସନ କାର୍ଡ଼ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସରକାରୀ ଚାକିରିଆଙ୍କୁ କାର୍ଡ଼ ଫେରାଇବା ପାଇଁ ଆଜି ଡେଡ଼ଲାଇନ୍ ରହିଛି। ହାତରେ ଆଉ ମାତ୍ର ଗୋଟିଏ ଦିନ କହିଲେ ବି ନ ସରେ, କାରଣ ଆଉ ଅଧା ଦିନ କହିଲେ ବି ଚଳେ। ତ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମଧ୍ୟ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ଼ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ କଣ୍ଟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଆସିଲା ଆବାସ ଯୋଜନାକୁ ନେଇକି ନୂଆ ଗାଇଡ଼ଲାଇନ୍। ତେବେ ଦେଖନ୍ତୁ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ରହିଛି। ଏଇଟା ହେଉଛି ବିକଶିତ ଗାଁର ନୂଆ ଗାଇଡ଼ଲାଇନ୍, ଯେଉଁ ଆବାସ ଯୋଜନା କହିଥିଲି, ସରି, ସେଥିପାଇଁ। ଏଠି ଦେଖିପାରୁଥିବେ, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମାର୍ଗଦର୍ଶିକା ଜାରି କରିଛି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ ବୋଲି ଗାଇଡ଼ଲାଇନରେ ଜାରି କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣରେ ସେ ଏ ସମ୍ପର୍କରେ କହିଥିଲେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ନୀତିଗତ ସଂସ୍କାର ଆଣିବା ଉପରେ କାମ କରୁଛନ୍ତି। ଶୀଘ୍ର ସାର, ବିହନ ଏବଂ ତା ସହିତ କୃଷି ଉପକରଣ ଉପରେ ସବସିଡ଼ି ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ବିଷୟରେ ବିଚାର କରାଯାଉଛି ବୋଲି କୁହାଯାଇଛି। ଏହି ସୂଚନା କେନ୍ଦ୍ର କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଯିଏକି ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆବାସ ଦୁର୍ନୀତିକୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ସରପଞ୍ଚ ବର୍ତ୍ତମାନ ପାଇଁ ଗିରଫ ହୋଇଛନ୍ତି। ତେବେ ଆବାସ ଟଙ୍କା ହଡ଼ପ କରିଥିଲେ, ବନ୍ଧା ହେଲେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ। ଆବାସ ଯୋଜନାରେ ଟଙ୍କା ହଡ଼ପ କରିବା ପଡ଼ିଲା ମହଙ୍ଗା, ସରପଞ୍ଚଙ୍କ ସହିତ ଗିରଫ ହେଲେ ସ୍ୱାମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଯେଉଁ ରହିଛି, ବସ୍ତିଗୁଡ଼ା ପଞ୍ଚାୟତର ସାରାଡ଼ା ସାହିରେ ଆବାସ ଦୁର୍ନୀତି ଘଟଣାରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଜୟନ୍ତୀ ରାଇତଙ୍କର କାର୍ଯ୍ୟାଦେଶକୁ ସରପଞ୍ଚ ଲୁଚାଇ ରଖିଥିଲେ। ପରେ ଜୟନ୍ତୀଙ୍କ ନିକଟକୁ ଭୁଲରେ ଟଙ୍କା ଚାଲିଯାଇଥିଲା ବୋଲି କହି ଦୁଇଟି କିସ୍ତିର 1,05,000 ଟଙ୍କା ଉଠାଇ ନେଇଥିଲେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ସରକାରୀ କର୍ମଚାରୀଙ୍କୁ ଅସମ୍ମାନ କରିବା ଏଥର ପଡ଼ିବ ମହଙ୍ଗା। ଏଣିକି ସରକାରୀ କର୍ମଚାରୀଙ୍କ ସହିତ ଉପଯୁକ୍ତ ବ୍ୟବହାର କରିବାକୁ ଲୋକମାନଙ୍କୁ ଚେତାଇ ଦେବା ପାଇଁ କମିଶନରେଟ୍ ପୋଲିସ ଭାରତୀୟ ନ୍ୟାୟ ସଂହିତାରେ ଥିବା ବିଭିନ୍ନ ଧାରା ଏବଂ ଏହା ପାଇଁ କ'ଣ ଦଣ୍ଡ ରହିଛି, ସେ ସମ୍ପର୍କରେ ଏକ ନୋଟିସ୍ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ୱେବସାଇଟ୍ରୁ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ଆସନ୍ତା 2 ତାରିଖ ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 1.5 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଥିବା ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘ ସୂଚନା ଦେଇଛି। ତେବେ ସଂଘ କହିଛି, ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିବ। 2008 ମସିହାରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅଣ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ କେମିତି ସରକାରୀ ଅନୁଦାନ ପ୍ରଦାନ ସହିତ ନୂତନ ଅନୁଦାନ ନୀତି ପ୍ରଣୟନ ଦାବିରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏମାନେ ଫେରାଇବେ ନାହିଁ ରାସନ କାର୍ଡ଼। ତେବେ ରାସନ କାର୍ଡ଼ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ଦିନ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଠିକା କର୍ମଚାରୀଙ୍କୁ ରାସନ କାର୍ଡ଼ ଫେରାଇବାର ଆବଶ୍ୟକତା ନାହିଁ। ବଡ଼ ଚାକିରି କରିନଥିବା ଲୋକେ ମଧ୍ୟ ରାସନ କାର୍ଡ଼ ଫେରାଇବେ ନାହିଁ। ଯେଉଁମାନେ 10 କିମ୍ବା 12 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ରଖିପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ତେଜିଲା ଆନ୍ଦୋଳନ, 11 ଦଫା ଦାବି ନେଇ ଗର୍ଜିଲା ଜୀବିକା ମିଶନ ଇସି ସଂଘ, ଯାହାକି 13ରୁ ବିଧାନସଭା ଆଗରେ ଧାରଣା ଦେବେ ବୋଲି ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଜୀବିକା ମିଶନ ଯେଉଁ ରହିଛି ଇସି ସଂଘ, ତ ସେ ଇସି ସଂଘ ପୁନର୍ଗଠନ ନିଷ୍ପତ୍ତି ନେବା ପରେ ଏହି ଆନ୍ଦୋଳନ ତେଜି ଉଠିଛି। ଏନେଇ ବୁଧବାର ଦିନ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଜାନୁଆରୀ 1, 2026ରେ ଅଷ୍ଟମ ବେତନ ଯେଉଁ ଲାଗୁ ହେବାକୁ ଯାଉଛି, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ବା ସିପିସି ଯେଉଁ ଲାଗୁ ହେବାକୁ ଯାଉଛି, ତ ସେ ଲାଗୁ ପରେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଦରମା, ପେନ୍ସନ୍ ଏବଂ ଭତ୍ତା ସଂଶୋଧନ ହେବ, ଯାହା ସେମାନଙ୍କୁ ଉଲ୍ଲେଖନୀୟ ସୁବିଧା ପ୍ରଦାନ କରିବ। ତେବେ ଅଷ୍ଟମ ବେତନ କମିଶନର ଘୋଷଣା ପରେ ପ୍ରାୟ 1 କୋଟି 20 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଦରମା କେତେ ବୃଦ୍ଧି ହେବ, ସେ ବିଷୟରେ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଯଦି ବି ଅଷ୍ଟମ ବେତନ ଲାଗୁ ହେଲା, ଆପଣମାନଙ୍କର ମିନିମମ୍ ଦରମା 18,000ରୁ ବଢ଼ିକି 35,000 ଉପରେ ହିଁ ହେବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇଯାଏ, ତାହେଲେ 51,000 ସମଥିଙ୍ଗ ହୁଏ, 480 ଟଙ୍କା ହୋଇପାରେ। ଏବଂ ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ଯଦି 2.08 ହୋଇଥାଏ, ତାହେଲେ 35,000 ସମଥିଙ୍ଗ ରହିବ। ସେଇଭଳି ଯଦି ଆମେ ପେନସନ୍କୁ ଦେଖିବା, ତାହେଲେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2.86 ଯଦି ରହିଥାଏ, ତାହେଲେ ଆପଣମାନଙ୍କର ହେଇଯିବ କେତେ ନା 25,000 ଟଙ୍କା, ଯେଉଁମାନେ 9,000 ଟଙ୍କା ପାଉଛନ୍ତି। ଯଦି ବି ଫିଟମେଣ୍ଟ ଫ୍ୟାକ୍ଟର 2.08 ଯଦି ରହେ, ତାହେଲେ ଆପଣମାନଙ୍କର ସେଇଭଳି ଭାବରେ ଯେଉଁ ପେନସନ୍ଟା 25,000 ଥିଲା, ସେଇଟା 17,000 ସମଥିଙ୍ଗ ହୋଇପାରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 31 ତାରିଖ, ମାନେ ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ତେବେ ସଂସଦର ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପରଦିନ ଅର୍ଥାତ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ଏହି ବଜେଟ୍ ଉପସ୍ଥାପନ କରିବେ। ତେବେ ଆପଣମାନଙ୍କର ଏଇ ଯେଉଁ ବଜେଟ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଲାଷ୍ଟ ଖବର ଜାଣିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖବର। ତେବେ ସରକାର ସେମାନଙ୍କର ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାକି 18 ବର୍ଷ ସେବା ସମାପ୍ତ କରିଥିବା ସମସ୍ତ ସରକାରୀ କର୍ମଚାରୀ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ବା QSC ଦେବା ବାଧ୍ୟତାମୂଳକ ହୋଇଛି। ଏହି ପରିବର୍ତ୍ତନ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟି ପରି ସୁବିଧାଗୁଡ଼ିକୁ ସୁଗମ ଭାବରେ ଗ୍ରହଣ କରିବାରେ ସାହାଯ୍ୟ କରିବ। ତେବେ ସରକାରୀ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ କର୍ମଚାରୀମାନେ 18 ବର୍ଷ ସେବା ସମାପ୍ତ କରିବେ, ସେମାନଙ୍କର ଅବସର ପୂର୍ବରୁ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ବା QSC ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି ବୋଲି ସୂଚନା ଦିଆଯାଇଛି। ତେବେ ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।